କହିଛେ ଗୋଟେ ବ୍ୟାଟ୍ସମ୍ୟାନ୍ 20ଟା ଇନିଂସରେ ତାର ଏଭାରେଜ 32 ଥିଲା, 20ଟା ଇନିଂସରେ 32 ଥିଲା। ତ ନେକ୍ସଟ ଇନିଂସରେ କେତେ ରନ୍ କରବା ଯେନ୍ତା କି ତାର ଏଭାରେଜଟା 4 ଅଧିକା ହେଇଯିବା, ମାନେ 32 ଜାଗାରେ ନ୍ୟୁ ଏଭାରେଜ 36 ହେଇଯିବା। ଦେଖ କେନ୍ତା କରି କର୍ମା ଏଟା। ନ୍ୟୁ ଏଭାରେଜ ଯେନ୍ 36 ହେବା, 31, 21 ନମ୍ବର ଇନିଂସ ସେ ତ ମିନିମମ୍ 36 ରନ୍ କରବା ହିଁ କରବା। ବାକି ଇତାକର ଯେନ୍ ଏଭାରେଜ 4 4 ବଢ଼ବା, ସେଟା କେନୁ ଆସବା? ଇ 21 ନମ୍ବର ଇନିଂସରେ ହିଁ ଆସବା। ଇତାକର ଏଭାରେଜ 4 4 ବଢ଼ବା ଲାଗି ଆଉ କେତେ ରନ୍ ଦରକାର? 20 ଇଣ୍ଟୁ 4, ମାନେ ଆହୁରି 80 ରନ୍ ଦରକାର। ଆଉ ତାର ଯେନ୍ ନ୍ୟୁ ଏଭାରେଜ ମେଣ୍ଟେନ୍ କରବାର୍ ଲାଗି 36 ଦରକାର, ସେଟା ବି କରବା, ପ୍ଲସ୍ ଇତାକର ଏଭାରେଜ ଯେନ୍ ବଢ଼ାବାର ଲାଗି 80 ରନ୍, ସେଟା ବି ହେବା। ତ ଟୋଟାଲ କେତେ ହେଇଯିବା? 36 ପ୍ଲସ୍ 80, ଆମର 116 ରନ୍ ସେ କରବା 21 ନମ୍ବର ଇନିଂସରେ। ତ ଆନ୍ସର ହେଇଯିବା ଆମର ଅପସନ୍ ଏ, 116 ରନ୍। ଇ ପ୍ରକାର ଆମେ ଇ ପ୍ରକାର କ୍ୱେଶ୍ଚନକେ ବିନା XY ଧାରାରେ କିଛି ସେକେଣ୍ଡସ୍ ଭିତରେ ବୁଝିକରି ଖାଲି ଆନ୍ସର ଦେଇପାରମା। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ଟେ କର, ସେୟାରଟେ କର, ଆର୍ ଏନ୍ତା ନୂଆ ନୂଆ କନସେପ୍ଟ ଶିଖବାର୍ ଲାଗି ଆମର ଚ୍ୟାନେଲ୍ କୋଶଲି ପାଠଶାଲାକେ।